ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଏବେ ଦେଖୁଛନ୍ତି, ଆମେ ଅଛୁ ମନ୍ଦିରରେ। ଆଜି ସକାଳୁ ସକାଳୁ ଆମେ ମନ୍ଦିର ଆସିଛୁ, କାହିଁକି ନା ମୋ ପୁଅ ଆରିଆନର ହେଉଛି ଆଜି ବାର୍ଥଡେ, 2 ଜୁନ୍। ତ ଘରେ ଆମେ ସବୁ କିଛି ନିତ୍ୟକର୍ମ କରିକି, ଘରେ ପୂଜା କରିକି ଆମେ ଆସିଛୁ ମନ୍ଦିର। ମନ୍ଦିରରେ ପୂଜା କରିବୁ ଏବଂ ଠାକୁରଙ୍କ ଠାରୁ ମୋ ପୁଅ ବ୍ଲେସିଂ ନେବ ତା ବାର୍ଥଡେ ପାଇଁକି। ତ ଦେଖନ୍ତୁ, ଇଏ ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର। ଗୋକର୍ଣ୍ଣେଶ୍ୱର ମନ୍ଦିର ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ତ ଏଠି ଆମେ ଚପଲ ରଖିଦେଲୁ, ତାପରେ ଭିତରକୁ ଯିବୁ। ଏଇ ମନ୍ଦିରକୁ ଫାଷ୍ଟ କି ଆସିଛୁ ତ ଚାରିଆଡ଼େ ଟିକେ ନଜର ପକେଇଦେବା କୋଉଠି କ'ଣ ଅଛି। ବହୁତ ତ ବଢ଼ିଆ ହିଁ ଲାଗୁଛି, ଭିତରକୁ ଗଲା ପରେ ଜଣାପଡ଼ିବ। ଆପଣମାନେ ବି ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ତକ୍। ଲାଗୁଛି ମନ୍ଦିର ଭିତରେ ପୂଜା ଚାଲିଛି। ତ ଏଠି ଥିବା ବଟବୃକ୍ଷ ବହୁତ ବଡ଼ ଆଉ ବଢ଼ିଆ ବି ଥଣ୍ଡା ଥଣ୍ଡା ପବନ ବି ମାରୁଛି। ତ ବହୁତ ହିଁ ଭଲ ଲାଗୁଛି।
ବେଟା, ହାତ ଯୋଡ଼ି ନମ କର।
ତ ଏବେ ଆର୍ୟନ ବୃଷଭଙ୍କ ଉପରେ ବେଲପତ୍ର ଚଢ଼େଇକି ମୁଣ୍ଡିଆ ହିଁ ସେ ମାରୁଛି। ତାପରେ ଭିତରକୁ ଯିବ, ତାର ସ୍ପେଶିଆଲ ପୂଜା ହେବ।
ଘଣ୍ଟି ବଜା।
ଆରେ ବାଃ, ଘଣ୍ଟି ବଜେଇବାରେ, ମନ୍ଦିରର ଘଣ୍ଟି ବଜେଇବାରେ କି ମଜା! ବହୁତ ହିଁ ଖୁସି ଲାଗେ। ମୋତେ ବି ବହୁତ ହିଁ ଭଲ ଲାଗେ ଘଣ୍ଟି ବଜେଇବା ପାଇଁ। ଥରେ ଜାଗାରେ ମୁଁ ଚାରି ପାଞ୍ଚ ଥର ବଜେଇଦିଏ।
ଶିବାୟ ଶିବାୟ ଗୁରୁବୈ ତସ୍ୟ ପିତୃପଦं ଭର୍ଗୋ ଦେବାଧୀମहि ତନ୍ନୋ ଶିବାୟ ନମଃ। ଓಂ ନମଃ ଶିବାୟ ସର୍ବମଙ୍ଗଳ ଶିବାୟ ଶିବାୟ ନମଃ ଶିବାୟ ନମଃ। ଓಂ ନମଃ ଶିବାୟ କୁମାରାଧୀମହି ତନ୍ନୋ ନମଃ ଶିବାୟ ନମଃ। ଓಂ ଧୂପ ଦୀପ ନମଃ ଶିବାୟ ସର୍ବମଙ୍ଗଳ ଶିବାୟ ନମଃ ଶିବାୟ ନମଃ। ଓಂ ନମଃ ଶିବାୟ ନମଃ ଶିବାୟ ନମଃ।
ତ ଫ୍ରେଣ୍ଡସ୍, ମନ୍ଦିର ଭିତରେ ପୂଜା ସରିଗଲା ପରେ ଆମେ ମନ୍ଦିର ବେଢ଼ାରେ ଥିବା ଅନ୍ୟାନ୍ୟ ଦେବାଦେବୀମାନଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେବା। ତ ଯେବେ ବି ମନ୍ଦିର ଆମେ ଯାଉ, ମନ୍ଦିର ବେଢ଼ା ବୁଲିକି ଟିକେ ପୁଣି ମନ୍ଦିର ଭିତରେ ବସିକି ଧ୍ୟାନରେ ଟିକେ ମନ୍ତ୍ରପାଠ ଯାହା ବି କିଛି ଆମେ ଧ୍ୟାନରେ ଟିକେ ବସୁ। ତ ଇଏ ହେଉଛି ଶନି ଠାକୁର। ତ ଆମେ ସେମିତି ହିଁ କରୁ, ତ ଆପଣମାନେ ବି ସେମିତି କରନ୍ତୁ, ସେମିତି ହିଁ କରୁ ହିଁ ଥିବେ। ତ ମନ୍ଦିର ଚାରିପାଖେ ବୁଲିକି ଏବେ କ'ଣ ହେଇଛି ନା, ଦେଖନ୍ତୁ ଆରିଆନ କେମିତି ଦେଖୁଛି ବୁଲି ବୁଲିକି।
ପଛପଟେ ଥା। ହାତ ଯୋଡ଼ି ନମ କରିଦିଅ।
ତ ମନ୍ଦିର ବି ବହୁତ ହି ଭଲ ଲାଗୁଛି, ଆକ୍ଚୁଆଲି ବହୁତ ହିଁ ଭଲ ଲାଗୁଛି। ଦେଖନ୍ତୁ ଗଛ, ମୁଁ ଯେଉଁ କହୁଥିଲି ବଟ ଗଛ, ବଟ ବୃକ୍ଷ, ସେଠି ବି ପୂଜା ହୁଏ, ସେଠି ବି ପାଣି ଦିଅନ୍ତି, ଦୀପ ଲଗାନ୍ତି। ତ ଇଏ ହେଉଛି ମୋ ପୁଅ ବାର୍ଥଡେର ପାର୍ଟ 1 ଭିଡ଼ିଓ। ତ ଇଭିନିଂରେ ଆମେ କେମିତି କ'ଣ ସେଲିବ୍ରେସନ୍ କଲୁ, ସେଇଟା ମୁଁ ପାର୍ଟ 2 ଭିଡ଼ିଓ କରିକି ଅପଲୋଡ଼ କରିବି, ଆପଣମାନେ ଦେଖନ୍ତୁ। ତ ଭଲ ଲାଗୁଛି ନା? ଘାସ ବି ବହୁତ ବଢ଼ିଆ ଦେଖାଯାଉଛି। ଇଏ ହେଉଛି ଶିବ ପାର୍ବତୀଙ୍କ ଷ୍ଟାଚୁ। ଇଏ ହେଉଛନ୍ତି ବୀର ହନୁମାନ। ଆଉ ଏଇ ଯେଉଁ ଲୋଟସ୍ ଭିତରେ ଅଛି, ପଦ୍ମ ପାଖୁଡ଼ା ଭିତରେ ଅଛନ୍ତି, ତ ଏଠି ପାଣି ହିଁ ଥାଏ।
କେମିତି ଲାଗିଲା ବେଟା? ମନ୍ଦିର କେମିତି ଲାଗୁଛି?
बहुत ही अच्छा लग रहा है।
हाँ? अच्छा लग रहा है। ଯିବା।
ତ ମନ୍ଦିର ବାହାରେ ଜଣେ ବୃଦ୍ଧ ମହିଳା ଥିଲେ। ତ ଆମେ ଆସିଲା ବେଳେ ସେ କିଛି ଖାଇବା ପାଇଁ ମାଗୁଥିଲେ। ତ ଦେଖନ୍ତୁ, ଏବେ ମୋ ପୁଅ ଏବଂ ଝିଅ କିଛି ଖାଇବାକୁ ଏବଂ କିଛି ଟଙ୍କା ମଧ୍ୟ ଦେଉଛନ୍ତି ଏବଂ ମୁଁ କହିଲି କି ମୁଣ୍ଡିଆ ମାର, ଆଶୀର୍ବାଦ ନିଅ।
ଆସ।
ତ ଏବେ ଆମେ ଯିବୁ, ଭୋକ ବି ପ୍ରବଳ, କିଛି ଖାଇଦେବୁ। ତ ଇଏ ହେଉଛି ତୁଳସୀ ସୁଇଟ୍ସ, ଯୋଉଠିକି ବହୁତ ଭଲ ଛେନାପୋଡ଼ ମିଳେ।
ଆୟାନ। କେମିତି ଲାଗୁଛି ବରା? ଠିକ ଅଛି ତ?
ଆମେ ଏଠୁ ହିଁ ଛେନାପୋଡ଼ ନେଉ। ତ ଭୋକ ବହୁତ, ତ ସେଥିପାଇଁ ଖାଇ ଦଉଛନ୍ତି ଦି ଜଣ କିଛି ମିଠା, ଆଇସ୍କ୍ରିମ୍, ଯାହା ବି କିଛି। ଏଠିକାର ଆଇଟମ୍ ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ବହୁତ ଭେରାଇଟି ଭେରାଇଟି ମିଠା ବି ଅଛି ଏଠି। ତ ଠିକ୍ ଅଛି।